ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ବିଷୟରେ ଜାଣିବା। ଅର୍ଜୁନ କହିଲେ, ତୁମ୍ଭକୁ ସମର୍ପି ଚିତ୍ତ ଯେଉଁ ଭକ୍ତଗଣ, ଏଇ ଉପାସନା ତବ କରି ସର୍ବକ୍ଷଣ। ଆଉ ସେ ଅବ୍ୟକ୍ତ ବ୍ରହ୍ମେ ଧ୍ୟାନ ଯେ କରଇ, ଏହା ମଧ୍ୟେ କହ କୃଷ୍ଣ ଶ୍ରେଷ୍ଠ କେ ଅଟଇ? ଶ୍ରୀ ଭଗବାନ କହିଲେ, ମୋଠାରେ ନିବିଷ୍ଟ ଚିତ୍ତ ନିତ୍ୟଯୁକ୍ତ ଯେହି, ଶ୍ରଦ୍ଧାରେ କରନ୍ତି ଧ୍ୟାନ ଯୋଗୀ ଶ୍ରେଷ୍ଠ ସେହି। ଆଉ ଯେ ବା ସମଦର୍ଶୀ ଜିତେନ୍ଦ୍ରିୟ ଜନ, ସର୍ବଭୂତ ହିତେ ରତ ନିର୍ବିକାର ମନ। ଅଚିନ୍ତ୍ୟ ଅବ୍ୟକ୍ତ ବ୍ରହ୍ମ ଧ୍ୟାନ ପରାୟଣ, ସେ ମଧ୍ୟ ଲଭଇ ମତେ ଶୁଣ ହେ ଅର୍ଜୁନ। ସାଧକ ଅବ୍ୟକ୍ତ ବ୍ରହ୍ମେ କ୍ଲେଶକୁ ଲଭଇ, ବହୁ କଷ୍ଟେ ସେଇ ନିଷ୍ଠା ଲାଭ ସେ କରଇ। ମାତ୍ର କରି ସର୍ବକର୍ମ ମୋଠାରେ ଅର୍ପଣ, ମୋଠାରେ ଏକାଗ୍ର ଯୋଗେ ରହେ ଯେଉଁ ଜନ। ଧ୍ୟାନରେ ସର୍ବଦା ମୋତେ ଉପାସନା କରେ, ମୋଠାରେ ନିବିଷ୍ଟ ଚିତ୍ତ ସେଇ ସବୁ ନରେ। ଅଚିରେ କାଣ୍ଡାରି ହୋଇ କରେ ମୋହି ପାର, ମୃତ୍ୟୁମୟ ଏ ସଂସାର ଜଳଧି ଅପାର। ମୋଠାରେ ଅର୍ପିଲେ ମନ ବୁଦ୍ଧି ଧନଞ୍ଜୟ, ମୋର ସଙ୍ଗେ ରହିବ ଊର୍ଦ୍ଧ୍ୱେ ନାହିଁ ଯେ ସଂଶୟ। ମୋତେ ଚିତ୍ତ ଅର୍ପିବାକୁ ଯଦ୍ୟପି ନ ପାର, ଅଭ୍ୟାସେ ଲଭିବ ମୋତେ କ୍ରମେ ଯତ୍ନ କର। ଅଭ୍ୟାସରେ ଯଦି ତୁମେ ହୁଅ ଅସମର୍ଥ, ମୋର ପ୍ରିୟ ଯୁକ୍ତ କର୍ମେ ସଦା ହେବ ରତ। ମୋର ପ୍ରୀତି ଅର୍ଥେ କଲେ କର୍ମ ସମୁଦାୟ, କର୍ମେ ସୁଦ୍ଧା ମୁକ୍ତି ଲାଭ କରିବ ନିଶ୍ଚୟ। ତହିଁ ମଧ୍ୟ ଅସମର୍ଥ ହୁଅ ପାର୍ଥ ଯଦି, ମୋହର ଶରଣାପନ୍ନ ହେବ ନିରବଧି। କରି ମନ ସ୍ଥିର କର୍ମ କର ସମୁଦାୟ, କର୍ମଫଳ ଆଶା ତ୍ୟାଗ କରିବ ନିଶ୍ଚୟ। ଅଭ୍ୟାସରୁ ଶ୍ରେଷ୍ଠତର ଅଟଇ ଯେ ଜ୍ଞାନ, ସେଇ ଜ୍ଞାନ ଠାରୁ ଶ୍ରେଷ୍ଠ ପରମାର୍ଥ ଧ୍ୟାନ। ଧ୍ୟାନୁ ଶ୍ରେଷ୍ଠତର ଅଟେ କର୍ମଫଳ ତ୍ୟାଗ, ସେଇ ତ୍ୟାଗ ହେବ ତୁମ୍ଭ ଚିର ଶାନ୍ତି ଭୋଗ। ସର୍ବଜୀବ ସଙ୍ଗେ ଯାର ନାହିଁ ଦ୍ୱେଷ ଲେଶ, ସମସ୍ତଙ୍କ ସଙ୍ଗେ ଯାର ମିତ୍ରତା ବିଶେଷ। କୃପାଳୁ ସକଳ ଜୀବେ ନାହିଁ ଅହଙ୍କାର, ନ କରଇ ମାୟା ବସେ ଆମ୍ବର ମୋହର। ସୁଖ ଦୁଃଖେ ସମଭାବ ସଂଯତ ସ୍ୱଭାବ, ସ୍ଥିର ଲକ୍ଷ୍ୟ କ୍ଷମାଶୀଳ ସଦା ତୁଷ୍ଟ ଭାବ। ମନ ବୁଦ୍ଧି ଅର୍ପି ମୋତେ ଯୋଗଯୁକ୍ତ ଯେହି, ନିଃସଂଶୟ ପାର୍ଥ ମୋର ପ୍ରିୟ ଭକ୍ତ ସେହି। ଯେଉଁ ଜନ ଠାରୁ ଲୋକେ ହୁଅନ୍ତି ଉଦ୍ବିଗ୍ନ, ଉଦ୍ବିଗ୍ନ ଲୋକଠାରୁ ନ ହୁଏ ଯେ ଜନ। ପରଶ୍ରୀକାତର ନୁହେଁ ଭୟ ଶୂନ୍ୟ ଯେହି, ହର୍ଷ କ୍ଷୋଭ ନାହିଁ ଯାର ମୋର ପ୍ରିୟ ସେହି। କୌଣସି ବିଷୟ ସ୍ପୃହା ନାହିଁ ଥାଏ ଯାର, ସର୍ବଦା ଆଳସ୍ୟ ଶୂନ୍ୟ ପବିତ୍ର ଆଚାର। ମୋର ଭକ୍ତ ଉଦାସୀନ ଚିନ୍ତାହୀନ ଯେହି, ସଂକଳ୍ପ ବିକଳ୍ପ ଶୂନ୍ୟ ମୋର ପ୍ରିୟ ସେହି। ଇଷ୍ଟ ଲାଭେ ଦୃଷ୍ଟ ନୁହେଁ ଯାହାର ଅନ୍ତର, ଅନିଷ୍ଟେ ବିଦ୍ୱେଷ ନାହିଁ ସମ ନିରନ୍ତର। ଇଷ୍ଟ ନାଶେ ଶୋକ ଯେବା ହୃଦୟେ ନ ଧରେ, ଅପ୍ରାପ୍ତ ଅର୍ଥରେ ବାଞ୍ଛା ନାହିଁ ଯା ମନରେ। ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯେହି, ନିଃସଂଶୟ ଧନଞ୍ଜୟ ମୋର ପ୍ରିୟ ସେହି। ଶତ୍ରୁ ମିତ୍ରେ ସୁଖ ଦୁଃଖେ ମାନ ଅପମାନେ, ସମଭାବ ରହେ ଯାର ଅନାସକ୍ତ ମନେ। ଅଳ୍ପଭାଷୀ ସ୍ତୁତି ନିନ୍ଦା କରେ ସମଜ୍ଞାନ, ସାମାନ୍ୟ ସନ୍ତୋଷ ପୂର୍ଣ୍ଣ ହୁଏ ଯାର ମନ। ଅତୁଲ ଐଶ୍ୱର୍ଯ୍ୟ ରହି ଗୃହହୀନ ଯେହି, ସ୍ଥିରମତି ଭକ୍ତିମାନ ମୋର ପ୍ରିୟ ସେହି। ଅମୃତ ସ୍ୱରୂପ ଉକ୍ତ ଧର୍ମର ବିଧାନ, ନିଷ୍ଠାବାନ ହୋଇ ଯେବା କରଇ ପାଳନ। ଯେବା ଶ୍ରଦ୍ଧା ଭାବେ ମୋତେ କରଇ ଆଶ୍ରୟ, ପ୍ରିୟତମ ଭକ୍ତ ମୋର ସେଇ ଧନଞ୍ଜୟ। ଜୟ ଜଗନ୍ନାଥ।